ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 11ଟି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ଯଦି ପ୍ରତ୍ୟେକ ଟିପ୍ସକୁ ଆପଣ ଫଲୋ କରୁଛନ୍ତି, ତେବେ ନିଶ୍ଚିତ ରୂପେ ଆପଣଙ୍କୁ ଜଣେ ବ୍ୟକ୍ତି ସମ୍ମାନ ଦେବ ଏବଂ ବହୁତ ଭଲ ପାଇବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ଟିପ୍ସ। ଯଦି କାହାକୁ ଫୋନ୍ କରୁଛନ୍ତି, ତେବେ ଦୁଇଥରରୁ ଅଧିକ କରନ୍ତୁ ନାହିଁ। ସେ ଆପଣଙ୍କ ଫୋନ୍ ରିସିଭ୍ କରୁନାହାନ୍ତି ମାନେ ସେ ବ୍ୟସ୍ତ ଥାଇପାରନ୍ତି, ତ ତାଙ୍କୁ ବାରମ୍ବାର ଫୋନ୍ କରି ବିରକ୍ତ କରନ୍ତୁ ନାହିଁ। ସେହି ଧନକୁ ପ୍ରଥମେ ଫେରାଇ ଦିଅ ଯାହା ଅନ୍ୟ ବ୍ୟକ୍ତିଙ୍କର ଅଟେ। ଏହା ଆପଣଙ୍କ ସଚ୍ଚୋଟତା ଏବଂ ଉତ୍ତମ ଚରିତ୍ରକୁ ଦର୍ଶାଇଥାଏ। କାହାକୁ ପରିହାସ ନ କରି ସମସ୍ତଙ୍କ ବିଚାରଧାରାକୁ ସମ୍ମାନ କର। ହୁଏତ ଆପଣଙ୍କୁ ଯାହା 6 ଦେଖାଯାଉଛି, ତାହା ତାଙ୍କୁ 9 ଦେଖାଯାଉଥିବ। ତେବେ ଏଠି ଆପଣ କାହାକୁ ପରିହାସ କରନ୍ତୁ ନାହିଁ। ଲୋକଟି କଥା କହୁଥିବା ସମୟରେ ବାଧା ଦିଅ ନାହିଁ, ତାକୁ ତା କଥା କହିବାକୁ ସୁଯୋଗ ଦିଅ। କୌଣସି ଲୋକ ଯଦି କଥା କହୁଛି, ତେବେ ମଝିରେ ପଶି କଥା କହିବା ଦ୍ୱାରା ଆପଣଙ୍କ ସମ୍ମାନ ହାନି ହୋଇପାରେ। ଯଦି କେହି ଆପଣଙ୍କ ସାହାଯ୍ୟ କରୁଛି, ତାକୁ ନିଶ୍ଚୟ ଥରୁଟେ ଧନ୍ୟବାଦ କୁହ, ଯାହାଦ୍ୱାରା ସେ ଆପଣଙ୍କ ଉପରେ ଖୁସି ହେବ। କାହାକୁ ଅସୁନ୍ଦର କଥା କହି କିମ୍ବା ଥଟ୍ଟା ପରିହାସ କରି ତାକୁ କଷ୍ଟ ଦିଅ ନାହିଁ। ଯଦି କୌଣସି ବ୍ୟକ୍ତି ଦେଖିବାକୁ ଅସୁନ୍ଦର, ତେବେ ତାକୁ ଅସୁନ୍ଦର ବୋଲି ମଧ୍ୟ କୁହନ୍ତୁ ନାହିଁ। ଯଦି ଆପଣଙ୍କୁ କେହି ତାଙ୍କ ମୋବାଇଲରେ ଫଟୋ ଦେଖାଉଛି, ତେବେ ଆପଣ ନିଜେ କେବେ ସେହି ଫଟୋକୁ ଛାଡ଼ି ଅନ୍ୟ ଫଟୋକୁ ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ। ସେହି ଫଟୋଟିକୁ ଦେଖନ୍ତୁ, ତା'ର ଡାହାଣକୁ କିମ୍ବା ବାଁକୁ ଯାଆନ୍ତୁ ନାହିଁ। ଗରିବ ଲୋକଙ୍କ ସାମ୍ନାରେ ନିଜ ଧନର ଚର୍ଚ୍ଚା କରନ୍ତୁ ନାହିଁ। ହୁଏତ ତାକୁ କଷ୍ଟ ହୋଇପାରେ, ନହେଲେ ଭଗବାନ ଅସନ୍ତୁଷ୍ଟ ହୋଇପାରନ୍ତି। ତେବେ କେବେ ଧନର ଗର୍ବ କରନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ଆପଣଙ୍କୁ ପଚରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆପଣ କୌଣସି କଥାରେ ଆଗୁଆ ମୁଣ୍ଡ ପୂରେଇ କଥା ହୁଅନ୍ତୁ ନାହିଁ। ଯଦି ଆପଣଙ୍କୁ କୌଣସି ଜାଗାରେ କିଛି କଥା ହେଉଛି, ଆପଣ ନିଜ ଆଡ଼ୁ କଥା କୁହନ୍ତୁ ନାହିଁ। ସାର୍ବଜନୀନ ସ୍ଥାନରେ ସମସ୍ତଙ୍କୁ ପ୍ରଶଂସା କର, କାହା ଉପରେ ଅଧିକ ଆଲୋଚନା କର ନାହିଁ। ସାର୍ବଜନୀନ ସ୍ଥାନ କିମ୍ବା ସୋସିଆଲ ମିଡ଼ିଆ, ଏଥିରେ ଆପଣ ସମସ୍ତଙ୍କୁ ପ୍ରଶଂସା କଲେ ଲୋକମାନେ ଆପଣଙ୍କୁ ଭଲ ପାଇବେ। ଯଦି କେହି ଆପଣଙ୍କୁ ଖାଦ୍ୟ ଖାଇବା ପାଇଁ ଡାକେ, ତେବେ ଆପଣ ତା'ର ମନପସନ୍ଦର ଖାଦ୍ୟ ଖାଆନ୍ତୁ। ନିଜ ମନ ଇଚ୍ଛା ଖାଦ୍ୟ ଅର୍ଡ଼ର କରନ୍ତୁ ନାହିଁ, ଯାହାଫଳରେ ସେହି ବ୍ୟକ୍ତିଟି ଅଯଥା ଖର୍ଚ୍ଚରୁ ମୁକ୍ତି ପାଇବ ଏବଂ ଆପଣଙ୍କୁ ମଧ୍ୟ ଅଧିକ ଭଲ ପାଇବ।